ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାରୁ। ଛତ୍ରପୁର ଜାତୀୟ ରାଜପଥରେ ବୁଲେଟ୍ ଆରୋହୀଙ୍କୁ ଚାପିଦେଲା ଟ୍ରକ୍, ଆରୋହୀ ମୃତ। ଜାତୀୟ ରାଜପଥ ବନ୍ଦ କଲେ ଲୋକେ। ଉଦ୍ଘାଟନ ହେଲା ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ରେଲୱେ ଓଭରବ୍ରିଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ରେଳ ଧାରଣା ଉପରେ ନିର୍ମିତ ହୋଇଥିବା ସେତୁର ଶୁଭ ଉଦ୍ଘାଟନ ଏବଂ ନିୟନ୍ତ୍ରିତ ବଜାର କମିଟି ଦିଗପହଣ୍ଡିର କପା ବଜାର ପ୍ରାଙ୍ଗଣ ମଧ୍ୟରେ ଥିବା କପା ପ୍ରକ୍ରିୟାକରଣ କଳର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ରହିବା ନେଇ ସୂଚନା ପରେ ସୁରଟ ମହାପ୍ରବାସୀ ଶ୍ରମିକ ହଜାର ହଜାର ସଂଖ୍ୟାରେ ଶ୍ରମିକ ଆସି ଟ୍ରେନ୍ ପାଇଁ ଜଗି ବସିଛନ୍ତି। ରେଳ ଷ୍ଟେସନ ପାଖରେ ପୁନଃ ଟ୍ରେନ୍ ଉପଲବ୍ଧ ହେବାରୁ ସାଧାରଣ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ଏମାନଙ୍କୁ ଥଇଥାନରେ ବିଫଳ ହୋଇଥିବା ସ୍ୱଚ୍ଛ ଚିତ୍ର ଦୃଶ୍ୟମାନ ହେଉଛି। ଏକ ଅଜଣା ଗାଡ଼ି ଧକ୍କାରେ ଛତ୍ରପୁର ଜାତୀୟ ରାଜପଥ ନିକଟରେ ବ୍ରହ୍ମପୁର ସହରର ଡିପଲ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ହରିଶଙ୍କର ପଣ୍ଡାଙ୍କ ମୃତ୍ୟୁ ଘଟିଛି। ଏଥିରେ ତାଙ୍କ ସହପାଠୀ ସ୍ପନ୍ଦନ ଦାସ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ହାତ ଭାଙ୍ଗି ଯାଇଛି। ହରିଶଙ୍କର ଓମକାର ପଣ୍ଡାଙ୍କ ଏକମାତ୍ର ପୁଅ ଅଟନ୍ତି। ଓମକାର ପଣ୍ଡା ଡିପଲ ସ୍କୁଲ ନିକଟରେ ବହି ଦୋକାନ କରିଛନ୍ତି। ଆଜି ହରିଶଙ୍କର ତାଙ୍କ ସମ୍ପର୍କୀୟଙ୍କ ଗାଡ଼ି ନେଇ ଛତ୍ରପୁର ବୁଲି ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ପନ୍ଦନ ଦାସଙ୍କ ଆଜି ଜନ୍ମଦିନ ଥିବାବେଳେ ଏହା ପାଳନ କରିବା ପାଇଁ ଛତ୍ରପୁର ନିକଟ ତାମ୍ପରା ବୋଟ୍ କ୍ଲବକୁ ଯାଇଥିଲେ। ପଞ୍ଚସୂତ୍ରୀ ନିୟମକୁ ଅବହେଳା ଅଭିଯୋଗରେ ବିଇଏମ୍ସି କର୍ମଚାରୀ ଆଜି ଅନେକ ଗୁଡ଼ିଏ ଦୋକାନ ସିଲ୍ କରିଛନ୍ତି। ସେପଟେ କେବଳ ନିୟମ କୋହଳ ହୋଇଛି, କରୋନା ଯାଇନାହିଁ, ଲୋକମାନଙ୍କୁ ସଚେତନ କରାଇଛନ୍ତି ଜିଲ୍ଲାପାଳ। ପଞ୍ଚସୂତ୍ରୀ ନିୟମ କଡ଼ାରେ ପାଳନ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।